ସଖୀ, ଆଲି ସଙ୍ଗତି।
ହଁ।
ଏ ମା, ମୁଁ ଦେଖୁଛି ଯେ ମୋ ସାଙ୍ଗମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି।
ସତରେ ଅପା?
ଏଇ ବୋଲ, ତମମାନେ କେବେ ସେ ଆକାଶ ଚାନ୍ଦକୁ ଦେଖିଛ? ଏଇ ସେ ଆକାଶ ଚାନ୍ଦ ନା ସେ ଆକାଶରେ ଉଇକି କେତେ ସୁନ୍ଦର ଦେଖାଯାଏ।
ବହୁତ ସୁନ୍ଦର ଲୋ।
ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଦେଖାଯାଉଛ। ହେଲେ ବଉଳ, ତମେ ଜାଣିଛ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ ଆଉ ପଦଶବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି ଲୋ ସଖୀ।
ହଁ ଲୋ ଅପା।
ଏଇ ଯେତେବେଳେ ମୁଁ ଆମ ଘରୁ ଏଇ ଫୁଲବନକୁ ଆସିଥିଲି, କଣ ହେଇଛି ଜାଣିଛ?
କଣ ଲୋ?
ଏଇ ସାଙ୍ଗ, ଆମ ଏଇ ଗାଁର ଲୋକମାନେ କହୁଥିଲେ, ଦେଖ ଦେଖ, ସେଇ ପୁଣ୍ଡରୀ ସେ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି।
ସେମିତି କହୁଥିଲେ?
ଏଇ ସଖୀ, ସତରେ କଣ ମୁଁ ରାଜକୁମାରୀ ପରି ଲାଗୁଛି?
ହଁ ଲୋ ଅପା।
ହାଇ, ହେଲେ ବୋଉଲା, କିଏ ଜାଣି କାହିଁକି ଏଇ ଫୁଲବନକୁ ଆସିଲା ପରେ ଏଇ ଫୁଲର ବାସ୍ନା ଚାରିଆଡ଼େ ମହକି ଯାଉଛି ଲୋ, ମହକି ଯାଉଛି।
ହଁ ଲୋ। ସତରେ ଅପା?
ଆଉ ଏଇ ଫୁଲର ବାସ୍ନା ନା ଏଇ କୁଆଁରୀ ମାନଙ୍କୁ ଚହଲେଇ ଦଉଛି।
ହଁ ଲୋ।
ଆଉ ଏଇ ମନେ ମନେ ଇଚ୍ଛା ହଉଛି ସେଇ ଫୁଲ ପାଇଁ କିଛି କହିବାକୁ ଲୋ, କହିବାକୁ।
ତାହେଲେ କହିଦିଅ ଲୋ।
ତମମାନେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣରେ ବଉଳା।
ଠିକ ଅଛି ଲୋ।
ରାତି କୁସୁମ ଫୁଟି ବାସ ଯାଉଛି ଚହଟି, ରାତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆଲି ଭୋଳା, ଆଉ ଦେଖନି ସାଙ୍ଗ।
ହଁ ଲୋ।
ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରି ମୁଁ ସୁନେଲି। ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରି ମୁଁ ସୁନେଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି।
ଜାଣି କାହିଁକି ମତେ ଆଜି ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହଉଛି।
ହଁ ଲୋ ଅପା।
ହେଲେ ସଖୀ, ତମମାନଙ୍କର ଇଚ୍ଛା ହଉନି?
ହଁ ଲୋ। ଇଚ୍ଛା ହଉଛି ଲୋ।
ହେଲେ ସାଙ୍ଗ, ମୁଁ ଗୋଟେ କଥା ଜମାରୁ ବୁଝିପାରୁନି।
ହଁ। କଣ ଲୋ?
ଯେତେବେଳଠୁ ଆମେ ଫୁଲବନକୁ ଆସିଛି, କେବଳ ଅଞ୍ଜଳି ବକାର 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 ହେଇଯାଉଛି।
ହଁ ଲୋ ଅପା।
ହେଲେ ତମମାନେ ମତେ କିଛି ବି କହୁନ।
ଆଲେ ଅପା।
ହଁ।
ତୁମେ ବି ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଲେ ବୋଉଲ।
କଣ ହେଲା?
ତୁମକୁ ତ 16 ଯାଇକି 17 ଛୁଇଁଛି।
ସତରେ ତ ସଖୀ।
ହେଲେ ଅପା।
ହଁ ହଁ।
ଏଇ ବୟସରେ କଣ ହୁଏ ତୁମେ କଣ ସତରେ ଜାଣିନ?
ଏ ସଖୀ, ଏଇ ବୟସରେ କଣ ହୁଏ ମୁଁ ଜମାରୁ ବି ଜାଣିନି।
ହଁ। ଆଲେ ଅପା, ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଲେ।
କଣ ହେଲା?
କଥାରେ ଅଛି ମା।
କଣ ଅଛି?
ଏ ନଦୀ ପାଣି ଝଲମଲ ଝରଣା ପାଣି ଖୋଲା, ନଦୀ ପାଣି ଝଲମଲ ଝରଣା ପାଣି ଖୋଲା, ଆଜି ଦିନ ଅନ୍ଧର ଆସିବେ ରସିଆ ବରା।
ଆଲେ ଚଗଲି ମାନେ, ତମମାନେ କଣ ଯେ ସାଙ୍ଗ, ଏଇ ଅଞ୍ଜଳି ଜମାରୁ ବୁଝିପାରୁନି।
ଏଇ ଅପା।
ହଁ।
ଏବେ ବି କିଛି ବୁଝିପାରୁନ?
ନାଇଁ ମ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଆରେ କହିଦିଅ ମତେ।
ଏ ମୋ ସାରା ମିଲତା ଗୋ ଉଚ ଘାରି।
ଜମାରୁ ନୁହଁ।
ଏ ମୋ ସାରା ମିଲତା ଗୋ ଉଚ ଘାରି।
ଏ ମା।
ରହିଛ ଦମଧାରୀ। ଏ ମୋ ସାରା ମିଲତା ଗୋ ଉଚ ଘାରି। ଏ ମୋ ସାରା ମିଲତା ଗୋ ଉଚ ଘାରି ରହିଛ ଦମଧାରୀ। ଏ ମୋ ସାରା ମିଲତା ଗୋ ଉଚ ଘାରି ରହିଛ ଦମଧାରୀ।
ଗହ ଗହ ମନେ ଆସିବେ
ଭମରା ଫୁଲଟି ଝିରି ଝିରି। ପୁରାଣ ପରସା ତୁନି ନ ବଜବେ ମନ ଦେବ ଖୁସି ଭରି।
ହାୟ ମନ ଛନ ଛନ
ହୁଏ ଉଚାନ ରହିଛ ଦମଧାରୀ। ଏ ମୋ ସାରା ମିଲତା ଗୋ ଉଚ ଘାରି ରହିଛ ଦମଧାରୀ। ହାୟ ରହିଛ ଦମଧାରୀ।
ଆଲେ ଭଉଣୀମାନେ, ତମମାନେ ସବୁ କଣ କହିଯାଉଛ?
ଏ ଅପା।
ହଁ ହଁ।
ଏବେ କିଛି ବୁଝିପାରୁନ?
ନାଇଁ ମ।
ଆଲେ।
କଣ ହେଲା?
ଆହୁରି ଆଗକୁ ଅଛି ପରା।
ଆହୁରି ଅଛି?
ହଁ।
ତାହେଲେ ଶୀଘ୍ର କହିଦିଅ ମତେ।
ଆଲେ ବୋଲା।
ଏ ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା। ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା। ଖାଇଲେ କେଇ ରସ ଗୋ ସଜନୀ ପାରିବୁନି କେବେ ଭୁଲି।
ଭାବରି ମନ ଧନରାଜ ମନ ଆଖି ନୁହେଁ ଥରା ଠରି। ଯାଦୁ ଅଛି ଭରି ଚେହେରାରେ ଗୋରି ବିଜୟ ହେଉଛି ଭାରି। ହାୟ ମନ ଛନ ଛନ ହୁଏ ଉଛନ ରହିଛ ଦମ ଧରି।
ତାରା ମିଲତା ହେଉଛ ଭାରି ରହିଛ ଦମ ଧରି।
ହାୟ ରହିଛ ଦମ ଧରି।
ସାଙ୍ଗ, ଏଇ ଅଞ୍ଜଳିକୁ ଭାରି କଷ୍ଟ ହୁଏ।
ସତରେ?
ଏଇ ସଖୀ।
କଣ ହେଲା?
ଦେଖ, ତମେ ଯୋଉ ମତେ ପ୍ରେମର ବିଷୟ ବୁଝିବାକୁ ଚେଷ୍ଟା କରୁଛ, ତମେ ତ ଜାଣିଛ ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି ବୋଲି।
କାହିଁକି ଲୋ ଅପା?
ଏଇ ସାଙ୍ଗ।
ହଁ।
ଆଉ କାହିଁକି ଜାଣି ଜାଣି ମତେ ସେ ପ୍ରେମର ବିଷୟରେ ବୁଝାଉଛ?
ଏ ଅପା।
ହଁ।
ଆମେ ତ ଥଟ୍ଟା କରୁଥିଲୁ ଲୋ।
ଥଟ୍ଟା କରୁଛ?
ହଁ।
ହେଲେ ଏ ସଖୀ।
ହଁ ଲୋ।
ତମରି ଥଟ୍ଟା ମଜା ନା ସତରେ ମତେ ଭାରି କଷ୍ଟ ଦଉଛି।
ଏ ଅପା, ଟିକିଏ କଥାରେ ରାଗିଗଲ କି ଲୋ?
ରାଗିବିନି କେମିତି? ଏଇ ବଉଳ।
ହଁ।
ଆରେ ମୁଁ ସିନା କହିଦଉଛି, ମୁଁ ସିନା କହିଦଉଛି ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ ଲୋ।
ଆରେ ମୋର ବି ତ ମନଟିଏ ଅଛି।
ହଁ ଲୋ ଅପା।
ଆଉ ଏଇ ମନ ଅଛି ଯେତେବେଳେ, ଏଇ ମନ ଭିତରେ ସେଇ ପ୍ରେମ ତ ରହିବ।
ହଁ ଲୋ।
ହେଲେ ଏଇ ସାଙ୍ଗ।
ହଁ।
ଏଇ ମୋ ମନର କଷ୍ଟକୁ ମୁଁ ତମମାନଙ୍କ ଜମାରୁ ପ୍ରକାଶ କରିପାରୁନି।
ଏ ମା, ଏ ଅପା।
ହଁ।
ଆମମାନଙ୍କୁ ନ କହିବ ତ କହିବ କାହାକୁ ଲୋ?
ଶୁଣିବାକୁ ଚାହୁଁଛ?
ହଁ।
ଆରେ ମୁଁ ତମମାନଙ୍କୁ ନିଶ୍ଚୟ କହିବି, ହେଲେ ଏଇ ମୋ ମନ କଥାକୁ ତମମାନେ ଯେମିତି ଏଇ ଅନ୍ୟମାନଙ୍କ ଜମାରୁ ପ୍ରକାଶ କରିବନି।
ଠିକ ଅଛି ଲୋ।
ତାହେଲେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣ ବାବା।
ହଁ ଲୋ ଅପା।
ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଆଲି ବଉଳ। ଆଉ ଦେଖ ନା ସାଙ୍ଗ, ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଆଲି ବଉଳ, ଶୁଣିଲ ତ ମୋ ମନ କଥା?
ହଁ ଲୋ।
ହେଲେ ସଖୀ, ତମମାନେ ଭାବୁଥିବ ମୁଁ ସେ ଫୁଲ ଆଉ ସେ ଭ୍ରମର ବିଷୟରେ କହିଛି ବୋଲି।
ହଁ ତ।
ଜମାରେ ନୁହଁ, ଜମାରେ ନୁହଁ।
କଣ ଲୋ?
ମୁଁ ତ କହିଛି ମୋ ମନ କଥା।
ସତରେ?
ହେଲେ ଏଇ ମୋ ମନ କଥା ହଉ ହଉ ଆମକୁ ଫୁଲବନେ ଅନେକ ସମୟ ହେଇଗଲାଣି।
କଣ ହେଲା?
ତମେ ତ ଜାଣିଛ, ମୁଁ ହେଉଛି ମୋ ପିତାଙ୍କର ଏକମାତ୍ର ଅଳିଅଳି କନ୍ୟା।
ହଁ ତ।
ଆଉ ମୋ ପିତା ମତେ କ୍ଷଣେ ଦେଖିଲେ କେମିତି ପାଗଳ ପରି ହେଇଯାନ୍ତି। ଏଇ ସଖୀ, ସେଥିପାଇଁ କହୁଛି ଆମେ ଏଇ ଫୁଲବନରୁ ଶୀଘ୍ର ଘରକୁ ଯିବା।
ତାହେଲେ ଯିବା ଲୋ।
ଯିବା ଯିବା।
ଯିବା ଯିବା।